ଅନନ୍ତପୁରରେ ଥାନା ପ୍ରତିଷ୍ଠା ଆମର ଦାବି, ଆମର ଦାବି।
ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ଥାନାଗୁଡ଼ିକ ମୁଖ୍ୟମନ୍ତ୍ରୀ ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ସୋର ଥାନାଠାରୁ ଅଲଗା ହୋଇ ଅନନ୍ତପୁରଠାରେ ଅନନ୍ତପୁର ଥାନା ଉଦ୍ଘାଟନ ହେବାର ଥିବାବେଳେ ଅନନ୍ତପୁର ଥାନା ଉଦ୍ଘାଟନ ହୋଇନଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ଗତ ୨୦୨୨ ମସିହା ଅଗଷ୍ଟ ମାସରେ ସ୍ଥାନୀୟ ବାସିନ୍ଦା ଓ ଲୋକପ୍ରତିନିଧିମାନଙ୍କ ଦାବି ଓ ଅଭିଯୋଗ ମୂଳେ ଅନନ୍ତପୁରଠାରେ ଥିବା ବିଟ୍ ହାଉସ୍ଠାରୁ ଥାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା। ଆଜି ନୂତନ ଭାବେ ଘୋଷଣା କରାଯାଇଥିବା ଅନ୍ୟ ସମସ୍ତ ଥାନାକୁ ଉଦ୍ଘାଟନ କରାଯାଇଥିବା ବେଳେ ଅନନ୍ତପୁର ଥାନାକୁ ବାଦ୍ ଦିଆଯାଇଥିଲା। ଏହାକୁ ପ୍ରତିବାଦ କରି ସ୍ଥାନୀୟ ବାସିନ୍ଦାମାନେ ଅନନ୍ତପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ସୋର ପୋଲିସ ଧାରଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ରୋକ ହଟିଥିଲା। ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।